ମୋତେ କି କଷ୍ଟ ଦେବ? କୌଣସି ପରିସ୍ଥିତି, ଖରାପ ସମୟ ମୋତେ କଷ୍ଟ ଦେଇପାରିବନି, କାହିଁକିନା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକର। ମୁଁ ଜାଣିଛି ମୁଁ କ'ଣ କହୁଛି, ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରିବାକୁ ଯାଉଛି, what's my next goal, ମୋର ଆମ୍ବିସନ୍ କ'ଣ, ମୋ ଗୋଲ୍ କ'ଣ, ମୁଁ ଫ୍ୟୁଚରରେ କେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ସେଟା ମୁଁ ଜାଣିଛି। ତ ଲୋକ ଖରାପ କହିବେ।
ଫ୍ୟୁଚରରେ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ, I wanna be top, I wanna be top in my field. ମୁଁ ଯେଉଁ ବି ଫିଲ୍ଡରେ ଅଛି, ସେଇଠି ମୁଁ ଟପ୍ କରିବା ପାଇଁ ଚାହୁଁଛି and my dreams are very big, my goals are very big. ଅନୁଭବ ଭାଇ ହେଇଗଲେ, ବାବୁସାନ ଭାଇ ହେଇଗଲେ, ଅରିନ୍ଦମ ଭାଇ ହେଇଗଲେ, ସେମାନେ ବି ତ ଗୋଟେ ଜାଗାରୁ ଗୋଟେ ଜାଗାରେ ଯାଇକି ପହଞ୍ଚିଛନ୍ତି ନା। ସେମାନେ ବି ତ ସେତିକି ଷ୍ଟ୍ରଗଲ୍ କରିଛନ୍ତି ନା। ସେମାନେ ବି ଗୋଟେ ଟାଇମ୍ରେ ଭାବୁଥିବେ କି ଆମକୁ ସେଇ ଜାଗାରେ ପହଞ୍ଚିବାକୁ ଅଛି। ସେଇ ଜାଗାରେ ପହଞ୍ଚିବା ପାଇଁ ସେମାନେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। ସମସ୍ତେ ଦେଖନ୍ତି, ଏଇଆ କହିଦେଲେ, ସିଏ ସେଇଆ କହିଦେଲେ, କିନ୍ତୁ ସେ ଯଦି ସେତିକି କହୁଛନ୍ତି, ସେତିକି କରୁଛନ୍ତି, ଆଉ ସେ ତାଙ୍କର ମୁଭି ଗୁଡ଼ା ଏତେ ପପୁଲାର ହେଉଛି, ଏତେ ଦିନ ରହୁଛି, ତ ତାଙ୍କର ବହୁତ ସାରା ଡେଡିକେସନ୍ ଅଛି, ବହୁତ ସାରା ହାର୍ଡ଼ୱାର୍କ ଅଛି। ମୋଠୁ ମେ ବି କିଏ ଗୋଟେ ଭଲ ଲୋକ ଥାଇପାରେ, ମୋଠୁ ମେ ବି କିଏ ଭଲ କାମ କରୁଥାଇପାରେ, କିନ୍ତୁ at the end of the day ମୁଁ ହରେଇ ଦେବି ତାଙ୍କୁ। I am very hard working guy. I believe in myself more than anything and anyone. ମୁଁ ନିଜ ଉପରେ ବିଲିଭ୍ କରେ, ମୋ ହାର୍ଡ଼ୱାର୍କ ଉପରେ ବିଲିଭ୍ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଲିଭ୍ କରେ। ହିନ୍ଦୀ ଫିଲ୍ମ ଆସିଲେ ଓଡ଼ିଆମାନଙ୍କୁ କଢ଼େଇ ଦିଆଯାଉଛି, କାହିଁକି ନା ଏଇଥିପାଇଁ ତାଙ୍କ କଣ୍ଟେଣ୍ଟରେ ଦମ୍ ଅଛି, ସେ ସେମିତିଆ କଣ୍ଟେଣ୍ଟ କରୁଛନ୍ତି। ଆମ କଣ୍ଟେଣ୍ଟରେ ମଧ୍ୟ ଦମ୍ ଏବେ ଆସୁଛି। ଆମ କଣ୍ଟେଣ୍ଟ ଏବେ ଦେଖିଲ, ଗୋଟେ ଗୋଟେ କଣ୍ଟେଣ୍ଟ, ପ୍ରତ୍ୟେକଟି କଣ୍ଟେଣ୍ଟ ଦେଖ, ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବ୍ୟସାଚୀ ଭାଇଙ୍କର ହଉ, ସମସ୍ତଙ୍କର ଦେଖ କଣ୍ଟେଣ୍ଟ। ସୁପରଷ୍ଟାର କେବଳ ଜଗନ୍ନାଥ ମହାପ୍ରଭୁ। ମୁଁ ତା ଛଡ଼ା ସୁପରଷ୍ଟାର କାହାକୁ ମାନେନି। ସମସ୍ତେ ସାଧାରଣ ମଣିଷ, ଜଗନ୍ନାଥ ମହାପ୍ରଭୁ ହିଁ କେବଳ ସୁପରଷ୍ଟାର। ଅନୁଭବ ଭାଇଙ୍କୁ ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମୁଁ ଅନୁଭବ ଭାଇଙ୍କୁ ଦେଖିଛି। ମୁଁ ସ୍କୁଲ ଯାଏ ସେତେବେଳେ, ସେ ଯେତେବେଳେ ଆଲବମ୍ କରୁଥିଲେ, ସେତେବେଳେ ମୁଁ ଦେଖିଛି, ସେତେବେଳେ ତାଙ୍କୁ ଦେଖିଛି। ସେ ବହୁତ କଷ୍ଟ କରୁଛନ୍ତି, ଯାଇକି ପହଞ୍ଚଛନ୍ତି। ମୁଁ ଜାଣିଛି ସେ କଥା। ଯେତେବେଳେ ସେ ତାଙ୍କ ବାବାଙ୍କର ୟାମାହା RX 100 ଗୋଟେ ଥିଲା, ସେଇଟା ଧରିକି ବକ୍ସି ବଜାର ଏରିଆ ପଟେ ଯାଆନ୍ତି, ଚୌଧୁରୀ ବଜାର ଏରିଆ ପଟେ ଯାଆନ୍ତି। ମୁଁ ଯେତେବେଳେ ସ୍କୁଲରୁ ଫେରୁଥାଏ, ସ୍କୁଲ ଯାଉଥାଏ, ମୁଁ ଦେଖିଛି ତାଙ୍କୁ। ତ ବାଦଶାହ ଏଇଥିପାଇଁ, କାହିଁକିନା ସେମିତି କାମ କରିଛନ୍ତି ବାଦଶାହ ହେବା ପାଇଁ।
ଯେମିତି କହୁଛନ୍ତି ସମସ୍ତଙ୍କର ଅଛି ବୋଲି।
ନିଶ୍ଚିତ ଭାବରେ ଅଛି। ସେମିତି କିଛି ନାହିଁ କି ଆକ୍ଟରର ପୁଅ ଆକ୍ଟର ହେଇପାରିବ, ଷ୍ଟାରର ପୁଅ ଷ୍ଟାର ହେଇପାରିବ। ହଁ, ସେଇଟା ଗୋଟେ ଆଡ଼ଭାଣ୍ଟେଜ ମିଳିଯାଇଥାଏ କି ହଁ, ମୋର ପ୍ୟାରେଣ୍ଟସ୍ କିଏ ଚିହ୍ନା ପରିଚୟ ଅଛନ୍ତି ଆଉ ମୋତେ ରାସ୍ତାଟା ଟିକେ ଜଲ୍ଦି ମିଳିଯିବ, ମୋତେ ସୁଯୋଗ ଟିକେ ଜଲ୍ଦି ମିଳିଯିବ। କିନ୍ତୁ ତାପରେ ବି ନିଜ ଉପରେ କାମ କରିବାକୁ ପଡ଼ିବ, ନିଜ ସ୍କିଲ୍ ଉପରେ କାମ କରିବାକୁ ପଡ଼ିବ, ନିଜ ଟ୍ୟାଲେଣ୍ଟ ଉପରେ କାମ କରିବାକୁ ପଡ଼ିବ। ଟ୍ୟାଲେଣ୍ଟ ଉପରେ କାମ କରିବାକୁ ପଡ଼ିବ। ଟ୍ୟାଲେଣ୍ଟରୁ ଗୋଟେ କଥା ମନେ ପଡ଼ିଲା, talent is nothing, it's all about hard work. କେତେ ଆପଣ ହାର୍ଡ଼ୱାର୍କ କରୁଛନ୍ତି, କେତେ ଆପଣ ନିଜକୁ ଗୋଟେ ଭଲ ପାଥୱେରେ ନେଉଛନ୍ତି, ନିଜକୁ କେତେ ମାର୍ଜିତ କରୁଛନ୍ତି, ସେଇ ବିଷୟରେ ସବୁ ସେଇ ଜିନିଷ।
ଆପଣଙ୍କର ପୂର୍ବ ଇଣ୍ଟରଭ୍ୟୁ ଗୋଟେ ପରେ ଆପଣ ଦେଖିଥିବେ, ଜନସାଧାରଣ ଆପଣଙ୍କୁ ଗୋଟେ ଅଲଗା ପ୍ରତିକ୍ରିୟା ଦିଅନ୍ତି, ଅଲଗା ପ୍ରକାରର ପ୍ରତିକ୍ରିୟା। ସେଟା ଆପଣଙ୍କୁ କଷ୍ଟ ଦିଏ ନା କଣ, କେମିତି ଆପଣ?
କଷ୍ଟ ମତେ କି କଷ୍ଟ ଦେବ? କୌଣସି ପରିସ୍ଥିତି, ଖରାପ ସମୟ ମୋତେ କଷ୍ଟ ଦେଇପାରିବନି, କାହିଁକିନା ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକର। ମୁଁ ଜାଣିଛି ମୁଁ କ'ଣ କହୁଛି, ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରିବାକୁ ଯାଉଛି, what's my next goal, ମୋର ଆମ୍ବିସନ୍ କ'ଣ, ମୋ ଗୋଲ୍ କ'ଣ, ମୁଁ ଫ୍ୟୁଚରରେ କେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛି, ସେଟା ମୁଁ ଜାଣିଛି। ତ ଲୋକ ଖରାପ କହିବେ।
ଫ୍ୟୁଚରରେ କୋଉ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ, I wanna be top, I wanna be top in my field. ମୁଁ ଯେଉଁ ବି ଫିଲ୍ଡରେ ଅଛି, ସେଇଠି ମୁଁ ଟପ୍ କରିବା ପାଇଁ ଚାହୁଁଛି and my dreams are very big, my goals are very big.
ଯୋଉ ଅନୁଭବ ଅରିନ୍ଦମଙ୍କ, ଅନୁଭବ ବାବୁସାନଙ୍କ ଫିଲ୍ମ ଛାଡ଼ିଲେ ଅନ୍ୟ ଫିଲ୍ମର ହିରୋମାନଙ୍କର ଫିଲ୍ମକୁ ବ୍ୟାନର ଲାଗେନି। ବ୍ୟାନର ଲାଗେ, କିଛି ସମୟ କିଛିଟା ଶୋ ପରେ ଉଠିଯାଏ। ଆପଣ ଟପ୍ କରିବେ ବୋଲି ସେ ଜାଗାରେ କେମିତି ଭାବୁଛନ୍ତି?
ନିଶ୍ଚିତ ଭାବରେ ସବୁ ଦେଖ, ଅନ୍ତରାତ୍ମାରେ ତୁମର ଯାହା କଥା ଥିବ ନା, ଏଇଟା ତୁମେ କିଛି କହୁନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁହାଉଛନ୍ତି। ସେଇଥିପାଇଁ କୁହାହେଇଛନ୍ତି ନା, ସେଇଥିପାଇଁ କୁହାହେଇଛି ଶାସ୍ତ୍ରରେ, ଅନ୍ତରାତ୍ମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଚେତନା ଶକ୍ତି ଜାଗ୍ରତ ସେତେବେଳେ ହୁଏ ଯେତେବେଳେ ତୁମ ଚେତନାରେ ତୁମ ଭଲ ଜିନିଷ ଥିବ, ପଜିଟିଭିଟି ଥିବ, ଭଲ କଥା ଥିବ। ଅନୁଭବ ଭାଇ ହେଇଗଲେ, ବାବୁସାନ ଭାଇ ହେଇଗଲେ, ଅରିନ୍ଦମ ଭାଇ ହେଇଗଲେ, ସେମାନେ ବି ତ ଗୋଟେ ଜାଗାରୁ ଗୋଟେ ଜାଗାରେ ଯାଇକି ପହଞ୍ଚିଛନ୍ତି ନା। ସେମାନେ ବି ତ ସେତିକି ଷ୍ଟ୍ରଗଲ୍ କରିଛନ୍ତି ନା। ସେମାନେ ବି ଗୋଟେ ଟାଇମ୍ରେ ଭାବୁଥିବେ କି ଆମକୁ ସେଇ ଜାଗାରେ ପହଞ୍ଚିବାକୁ ଅଛି। ସେଇ ଜାଗାରେ ପହଞ୍ଚିବା ପାଇଁ ସେମାନେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। ସମସ୍ତେ ଦେଖନ୍ତି, ଏଇଆ କହିଦେଲେ, ସିଏ ସେଇଆ କହିଦେଲେ, କିନ୍ତୁ ସେ ଯଦି ସେତିକି କହୁଛନ୍ତି, ସେତିକି କରୁଛନ୍ତି, ଆଉ ସେ ତାଙ୍କର ମୁଭି ଗୁଡ଼ା ଏତେ ପପୁଲାର ହେଉଛି, ଏତେ ଦିନ ରହୁଛି, ତ ତାଙ୍କର ବହୁତ ସାରା ଡେଡିକେସନ୍ ଅଛି, ବହୁତ ସାରା ହାର୍ଡ଼ୱାର୍କ
ଟିଭି କଳାକାର ଏବେ ବଡ଼ ପରଦା ଛାଡ଼ିକି ସେମାନେ ସବୁ ଯାଇ ଯାତ୍ରାରେ ପଶିଗଲେଣି।
ଟିଭି କଳାକାର ବଡ଼ ପର୍ଦ୍ଦା ଛାଡ଼ି ଯାତ୍ରାରେ ପଶିଗଲେଣି। ଦେଖନ୍ତୁ, ସିମ୍ପଲ୍ କଥା, ଜୀବନରେ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ପଇସା। ଯେଉଁଠି ଆପଣଙ୍କୁ ପଇସା ଠିକ୍ରେ ମିଳୁଛି, ଆପଣ ଯେଉଁଥିରେ ସାଟିସ୍ଫାଏ ଅଛନ୍ତି, ସେଇଟା କରୁଛନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରି କଣ ପଇସା ନାହିଁ?
ସବୁଥିରେ ପଇସା ଅଛି, ତୁମେ କମେଇ ପାରିଲେ ହେଲା। ସବୁଥିରେ ପଇସା ଅଛି। ଗୋଟେ ମୋଚିଟିଏ ପଇସା କମଉଛି, ଗୋଟେ ଗୋଲ୍ଡ ସ୍ମିଥ୍ ଯିଏ ଜୁଏଲାରୀ ବିକୁଛି ସିଏ ବି ପଇସା କମଉଛି, ବଣିଆ ପଇସା କମଉଛି, ଗୋଟେ ଆଇରନ୍ ସ୍ମିଥ୍ ଯିଏ ଲୁହା କାମ କରୁଛି ସେଇ ପଇସା କମଉଛି, ଗୋଟେ ଝାଡ଼ୁ ଯିଏ ମାରୁଛି ସେଇ ପଇସା କମଉଛି। କିନ୍ତୁ ତୁମ ଇଣ୍ଟେଣ୍ଟ ଭଲ ଥିବା ଦରକାର। ତୁମେ କୋଉ ହିସାବରେ ନିଜକୁ କୋଉଠି ଦେଖିବାକୁ ଚାହୁଁଛ, ତୁମେ ସେଇ କାମରେ କେତେ ପର୍ଟିକୁଲାର ହେବାକୁ ଚାହୁଁଛ, ସେଇଟା ମ୍ୟାଟର କରେ।
ଆପଣଙ୍କର କାମର କରିବାର ତରିକା ଆପଣଙ୍କର କ'ଣ ଥାଏ? ଆପଣଙ୍କର ମୁଖ୍ୟ କୋଉ ଜିନିଷଟାକୁ ଆପଣ ପ୍ରାଧାନ୍ୟ ଦିଅନ୍ତି?
ପ୍ରାଧାନ୍ୟ ଦିଏ ମୁଁ ଡିସିପ୍ଲିନକୁ। ଯୋଉ ବି କାମ କରୁଛି, ସେଇ କାମରେ I be the best. ମୋଠୁ ମେ ବି କିଏ ଗୋଟେ ଭଲ ଲୋକ ଥାଇପାରେ, ମୋଠୁ ମେ ବି କିଏ ଭଲ କାମ କରୁଥାଇପାରେ, କିନ୍ତୁ at the end of the day ମୁଁ ହରେଇ ଦେବି ତାଙ୍କୁ। ମୁଁ I am very hard working guy. ମୁଁ ବହୁତ ହାର୍ଡ ୱାର୍କ କରେ। ଯଦି
ବାକି ଲୋକଙ୍କ ଠାରୁ ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଗୋଟେ ଅଧିକ ଥାଏ ବୋଲି ଆପଣ ଭାବନ୍ତି?
Discipline, hard work, failure accepting capacity, ଫେଲିୟରକୁ ଅପରଚ୍ୟୁନିଟିରେ convert କରିବାର କାପାସିଟି, ନିଜ ଉପରେ ବିଶ୍ୱାସ କରିବାର capacity. I believe in myself more than anything and anyone. ମୁଁ ନିଜ ଉପରେ ବିଲିଭ୍ କରେ, ମୋ ହାର୍ଡୱାର୍କ ଉପରେ ବିଲିଭ୍ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଲିଭ୍ କରେ। ଯାହା ବି କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ କରୁଛି। ଯାହା ବି କିଛି ହବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ହବ। ଆଣ୍ଡ ଫେଲିୟରକୁ ମୁଁ ଡରେନି। 1000 ଟାଇମ୍ ଫେଲ୍ ହେବି, 1001 ଟାଇମ୍ ମୁଁ ଉଠିକି କହିବି କି ମୁଁ ଆଗକୁ ବଢ଼ିବି।
ସାର୍, ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ କେବେ ଆପଣଙ୍କ କ୍ୟାରିୟର ଭିତରେ କେବେ ଫ୍ୟାନ୍ ମାନଙ୍କୁ କେବେ ଭେଟି ନାହାନ୍ତି?
ଫ୍ୟାନ୍ କ'ଣ, ଫ୍ୟାନ୍ ପ୍ରଥମ କଥା ହେଲା ମୁଁ ସେମିତି ନିଜକୁ ଭାବିନି କି ମୁଁ ଏଇଆ ସେଇଆ ସେଇଆ ଏଇଆ। ହଁ, ନିଜ ଅନ୍ତରାତ୍ମାରେ ଥାଏ କି I be that. Fan ଜିନିଷ ହେଲା, ଦେଖନ୍ତୁ, ଯଦି ଆମେ ଗୋଟେ ପରଦାରେ ଆସି କାମ କରୁଛୁ, ଗୋଟେ ରିଜନାଲ୍ ଚ୍ୟାନେଲରେ କାମ କରୁଛୁ, ଆମକୁ ବହୁତ ଲୋକ ଦେଖୁଛନ୍ତି, ରୁରାଲ୍ ଏରିଆରେ ବହୁତ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ହଁ, ମିଶିଛି, ଦେଖା ହେଇଛି, କଥା ହେଇଛି, ସାଧାରଣ ମଣିଷ ହିସାବରେ ଦେଖା ହୁଏ। ସେମାନେ ଯେଉଁ କହନ୍ତି, ସେମିତି କିଛି ନାହିଁ ଆଜ୍ଞା। ଆପଣ
ଫ୍ୟାନ୍ ମାନେ କ'ଣ କୁହନ୍ତି?
ନିଶ୍ଚିତ ଭାବରେ ସେମାନେ ତ ପ୍ରେଜ୍ କରିବେ, ଭଲ କଥା, ଯେହେତୁ ସେମାନେ ଦେଖୁଛନ୍ତି ଆମକୁ ରେଗୁଲାର ଡେ ଟୁ ଡେ ଲାଇଫରେ, ଟିଭିରେ ଦେଖୁଛନ୍ତି, ତ ବହୁତ ପ୍ରଶଂସା କରନ୍ତି କି ଆମେ ଆପଣ ଏଇ ସିରିଏଲ୍ ଦେଖୁ, ଏଇଟା ଦେଖୁ, ଏଇ ଟେଲିଫିଲ୍ମ ଦେଖିଛୁ, ସେଇ ଟେଲିଫିଲ୍ମ ଦେଖିଛୁ, ତ ବହୁତ ପ୍ରଶଂସା।
ଆପଣଙ୍କ ଅଭିନୀତ ଟେଲିଫିଲ୍ମ ଆଉ ସିରିଏଲ ଗୁଡ଼ାକ ଭିତରୁ କିଛି କହିପାରିବେ?
ହଁ, ନିଶ୍ଚିତ ଭାବରେ। ମୋର ଦୁଇଟି ସିରିଏଲ୍ ମେଗା ଧାରାବାହିକ ସରିଲାଣି, ଯେଉଁଥିରେ କି I was lead protagonist, lead hero ହିସାବରେ ମୁଁ ଦୁଇଟି ଯାକ ଫିଲ୍ମ କରିଥିଲି। ମୋ ଲାଷ୍ଟ ଦୁଇଟି ସିରିଏଲ୍ କରିଥିଲି, ଯେଉଁଟା ନାଁ ହେଉଛି, ଲାଷ୍ଟ ଯେଉଁଟା ଥିଲା ଅତୁଟ ବନ୍ଧନ, ତା ପୂର୍ବରୁ ଆଉ ଗୋଟେ ଥିଲା ଝିଅ ଆମର ନୂଆ ବୋହୂ। ତାପରେ ମୋର ଚାରୋଟି ଟେଲିଫିଲ୍ମ ସରିଲାଣି, ଯେଉଁଥିରେ କି ମୁଁ ଲିଡ୍ ପ୍ରୋଟାଗନିଷ୍ଟ ହିଁ କରିଥିଲି। ଏ ଲାଷ୍ଟ ମୋର ଥିଲା ମୋ ସୁନା ଭଉଣୀ, ତା ପୂର୍ବରୁ ଥିଲା ନମସ୍ତେ କମଳା ମାଗୋ, ତା ପୂର୍ବରୁ ଥିଲା ପୁଅ ଜନମ ପର ଘରକୁ, ତା ପୂର୍ବରୁ ଥିଲା ତରଙ୍ଗର ପୁଅ ମୋର ଆର୍ମିରେ ଅଛି, ଗୋଟେ ସର୍ଟ ଷ୍ଟୋରି ଥିଲା, ତା ପୂର୍ବରୁ ଥିଲା ଅଧା ଲେଖା ଗପ। So I have done many many telefilms and television shows.
Telefilm hero ମାନଙ୍କର ଅଧିକ ଫ୍ୟାନ୍ ଥାଆନ୍ତି ନା ବଡ଼ ପରଦାର?
ଫ୍ୟାନ୍ ସମସ୍ତଙ୍କର ଥାଆନ୍ତି, ସବୁ ସେଗ୍ରିଗେସନ୍ ହେଇଯାଇଥାଏ। ସମସ୍ତଙ୍କୁ ଲୋକ ଚିହ୍ନିଥାନ୍ତି, କାହାକୁ ବହୁତ ଭଲ ଭାବରେ ଚିହ୍ନିଥାନ୍ତି, କାହାକୁ ବହୁତ କମ୍ ଭାବରେ ଚିହ୍ନିଥାନ୍ତି, କିନ୍ତୁ ସମସ୍ତଙ୍କର ଫ୍ୟାନ୍ ଅଛନ୍ତି। ସେମିତି ତ ମୁଁ କହିପାରିବିନି କାହାର ଫ୍ୟାନ୍ ଅଧିକ, କାହାର ଫ୍ୟାନ୍ କମ୍, କିନ୍ତୁ ସମସ୍ତଙ୍କର ଫ୍ୟାନ୍ ଥାଆନ୍ତି। ନିଜ ନିଜ କ୍ୟାପାବିଲିଟି, କାପାସିଟି ଅନୁସାରେ ସମସ୍ତଙ୍କ ଫ୍ୟାନ୍ ଥାନ୍ତି। ଅନୁଭବ ଭାଇଙ୍କର ହଉ, ବାବୁସାନ ଭାଇଙ୍କର ହଉ, ସେମାନେ ବହୁତ ପପୁଲାର, ସେମାନଙ୍କର ବହୁତ ଅଧିକ ଫ୍ୟାନ୍। ଆମେ ରୁରାଲ ଏରିଆରେ ପପୁଲାର, ତ ଆମର ରୁରାଲ ଏରିଆର ଫ୍ୟାନ୍, ତାଙ୍କର ଅର୍ବାନ ଏରିଆରେ, ରୁରାଲ ଏରିଆରେ ମିଶିକି ଅଛନ୍ତି।
ପ୍ରୋଗ୍ରାମ ଆସେ? ଯୋଉ ଡାକନ୍ତି କେବେ ପ୍ରୋଗ୍ରାମ ଫୋଗ୍ରାମ ଆସେ?
ହଁ, ପ୍ରୋଗ୍ରାମ ପୁଅମାନଙ୍କୁ ଏତେ ଆସେନି, କିନ୍ତୁ ଝିଅମାନଙ୍କୁ ଅଧିକ ଆସେ। ମାନେ ମେଲ୍ ଆର୍ଟିଷ୍ଟମାନଙ୍କୁ ଅଧିକ ଆସେନି, କିନ୍ତୁ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ବହୁତ ଅଧିକ ଆସେ।
ଆଚ୍ଛା ସାର୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଭାଙ୍ଗି ପଡୁଛି। ଲୋକ ବାଡେଇକି ବ୍ଲାକରେ ଟିକେଟ୍ କରୁଥିଲେ, ଆଜି ଆଳୁ ଗୋଦାମ ହେଇଗଲାଣି।
ନା ନା, ସେମିତି ନାହିଁ। ଆଳୁ ଗୋଦାମ ତ ଆମେ କହିପାରିବାନି, ଏଇଟା ଗୋଟେ ଭୁଲ ଶବ୍ଦ ଆପଣ ଉଚ୍ଚାରଣ କଲେ। ଆଳୁ ଗୋଦାମ ନୁହଁ, ସବୁ ଜିନିଷର ଫ୍ଲକ୍ଚୁଏସନ୍ ଥାଏ। କେତେବେଳେ ଗୋଟେ ଜିନିଷ ଟପ୍ରେ ଯାଇକି ପହଞ୍ଚିବ, କେତେବେଳେ ଗୋଟେ ଜିନିଷ ଡାଉନରେ ଚାଲିଥିବ।
ଆପଣ କଟକର ଲୋକ, ଜୟଶ୍ରୀ ହଲ୍ ତ ଆଗରୁ ଗୋଟେ ବଡ଼ ହଲ୍ ଥିଲା ନା?
ହୁଁ ହୁଁ ହୁଁ
ସେଟା ଗୋଟେ ଜୋତାର ଗୋଦାମ, ଆମେ ଆସିଲା ବେଳେ ଦେଖିଲୁ ଯେ ଗୋଟେ ଜୋତା ଗୋଦାମ ହେଇଯାଇଛି।
ଜୋତା ଗୋଦାମ ହେଇଯାଇଥିବ, ଯେତେବେଳେ ମୁଭି ଚାଲୁନଥିଲା ସେତେବେଳେ ଥିଲା। ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଭଲ ଭଲ ମୁଭି ଆସୁଛି, ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି। ଏବେ ସବୁ ରିଭାଇଭ୍ କରୁଛନ୍ତି, ରିଭାଇଭ୍ କରିବେ।
ହିନ୍ଦୀ ଫିଲ୍ମ ଆସିଲେ ତ ଓଡ଼ିଆ ବ୍ୟାନରକୁ କଢ଼େଇ ଦିଆଯାଉଛି ନା?
ହିନ୍ଦୀ ଫିଲ୍ମ ଆସିଲେ ଓଡ଼ିଆ ମାନଙ୍କୁ କଢ଼େଇ ଦିଆଯାଉଛି କାହିଁକି ନା ଏଇଥିପାଇଁ, ତାଙ୍କ କଣ୍ଟେଣ୍ଟରେ ଦମ୍ ଅଛି, ସେ ସେମିତିଆ କଣ୍ଟେଣ୍ଟ କରୁଛନ୍ତି। ଆମ କଣ୍ଟେଣ୍ଟରେ ମଧ୍ୟ ଦମ୍ ଏବେ ଆସୁଛି। ଆମ କଣ୍ଟେଣ୍ଟ ଏବେ ଦେଖିଲ, ଗୋଟେ ଗୋଟେ କଣ୍ଟେଣ୍ଟ, ପ୍ରତ୍ୟେକଟି କଣ୍ଟେଣ୍ଟ ଦେଖ, ଅନୁଭବ ଭାଇଙ୍କର ହଉ, ବାବୁ ଭାଇଙ୍କର ହଉ, ସବ୍ୟସାଚୀ ଭାଇଙ୍କର ହଉ, ସମସ୍ତଙ୍କର ଦେଖ କଣ୍ଟେଣ୍ଟ।
ଆପଣଙ୍କୁ ଓଡ଼ିଆ ସୁପରଷ୍ଟାରଙ୍କ ଭିତରେ କେଉଁ ସୁପରଷ୍ଟାର ଆପଣଙ୍କୁ ପସନ୍ଦ?
ସୁପରଷ୍ଟାର କେବଳ ଜଗନ୍ନାଥ ମହାପ୍ରଭୁ। ମୁଁ ତା ଛଡ଼ା ସୁପରଷ୍ଟାର କାହାକୁ ମାନେନି। ସମସ୍ତେ ସାଧାରଣ ମଣିଷ। ଜଗନ୍ନାଥ ମହାପ୍ରଭୁ ହିଁ କେବଳ ସୁପରଷ୍ଟାର। ଆମେ ସବୁ ସାଧାରଣ ମଣିଷ, ଆମେ କେବଳ ଡେ ଟୁ ଡେ ଲାଇଫରେ ଅଭିନୟ କରୁଛୁ। ସୁପରଷ୍ଟାର ମୁଁ କାହାକୁ ମାନେ।
ଆପଣ କହିପାରନ୍ତି, କିନ୍ତୁ ଏଠି ତ କୁହାଯାଏ ଯେ ଅନୁଭବ ହଉଛନ୍ତି ଓଲିଉଡର ବାଦଶାହ ବୋଲି।
ହଁ, ନିଶ୍ଚିତ ଭାବରେ ସେତିକି କରିଛନ୍ତି। ତାଙ୍କୁ ଅନୁଭବ ଭାଇଙ୍କୁ ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମୁଁ ଅନୁଭବ ଭାଇଙ୍କୁ ଦେଖିଛି। ମୁଁ ସ୍କୁଲ ଯାଏ ସେତେବେଳେ, ସେ ଯେତେବେଳେ ଆଲବମ୍ କରୁଥିଲେ ସେତେବେଳେ ମୁଁ ଦେଖିଛି, ସେତେବେଳେ ତାଙ୍କୁ ଦେଖିଛି। ସେ ବହୁତ କଷ୍ଟ କରୁଛନ୍ତି, ଯାଇକି ପହଞ୍ଚଛନ୍ତି। ମୁଁ ଜାଣିଛି ସେ କଥା। ଯେତେବେଳେ ସେ ତାଙ୍କ ବାବାଙ୍କର ୟାମାହା RX 100 ଗୋଟେ ଥିଲା, ସେଇଟା ଧରିକି ବକ୍ସି ବଜାର ଏରିଆ ପଟେ ଯାଆନ୍ତି, ଚୌଧୁରୀ ବଜାର ଏରିଆ ପଟେ ଯାଆନ୍ତି। ମୁଁ ଯେତେବେଳେ ସ୍କୁଲରୁ ଫେରୁଥାଏ, ସ୍କୁଲ ଯାଉଥାଏ, ମୁଁ ଦେଖିଛି ତାଙ୍କୁ। ତ ବାଦଶାହ ଏଇଥିପାଇଁ, କାହିଁକିନା ସେମିତି କାମ କରିଛନ୍ତି। ବାଦଶାହ ହେବା ପାଇଁ ସେ ନିଜ ଉପରେ ସେତିକି କାମ କରିଛନ୍ତି, ତାଙ୍କ ଲାଇଫଷ୍ଟାଇଲ ଉପରେ ସେତିକି କାମ କରିଛନ୍ତି, ତାଙ୍କ ଅଭିନୟ ପ୍ରତି ସେତିକି କାମ କରିଛନ୍ତି, ସେଇଥିପାଇଁ ସେଇ ଜାଗାରେ ଯାଇ ପହଞ୍ଚଛନ୍ତି ନା। ବାଦଶାହ ସମସ୍ତେ ନିଜ ଲାଇଫରେ, ସମସ୍ତେ ନିଜ ନିଜ ଲାଇଫରେ ଜଣେ ବାଦଶାହ। କିନ୍ତୁ ଯୋଉ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ ଆପଣ କେତେ କାମ କରୁଛନ୍ତି, କେତେ ଡେଡିକେଟେଡଲି କାମ କରୁଛନ୍ତି, ସେଇଟା ମ୍ୟାଟର କରେ। ସେଇଟା ହିଁ ଲୋକଙ୍କୁ ଲେଜେଣ୍ଡ, ବାଦଶାହ, ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ବନାଏ।
ବାବୁସାନଙ୍କ ପାଖରୁ ଆପଣ କଣ ଶିଖନ୍ତି?
ବାବୁ, ମୁଁ ପର୍ସନାଲି କାହା ସାଙ୍ଗରେ ମିଶିନି। ବାବୁ ଭାଇଙ୍କ ସହିତ ପର୍ସନାଲି ବି ମୁଁ କେବେ ଦେଖା ହେଇନି। କିନ୍ତୁ ଡିସିପ୍ଲିନ ହିଁ ତାଙ୍କୁ ସେଇଠି ପହଞ୍ଚେଇଥିବ ନା, ସେ ଡିସିପ୍ଲିନ ନିଶ୍ଚିତ ଭାବରେ ଥିବେ। ତାଙ୍କ ଟ୍ରାନ୍ସଫର୍ମେସନ ଦେଖୁଥିଲି, ଫିଜିକ୍ର ଟ୍ରାନ୍ସଫର୍ମେସନ, ଡିସିପ୍ଲିନ ଯୋଗୁଁ ହିଁ ତ ସେ ପହଞ୍ଚି ପାରୁଛନ୍ତି ନା ସେଇ ଜାଗାରେ। ଆଉ ଗୋଟେ କଥା, ଯିଏ ନିଜର ଫିଜିକ୍କୁ ବଦଳେଇ ପାରେ ନା, he is the most disciplined guy in this universe. ତ ବାବୁ ଭାଇ ଯେ ତାଙ୍କର ଟ୍ରାନ୍ସଫର୍ମେସନ ମୁଁ ଦେଖୁଥିଲି, ନିଜ ବଡିକୁ ବହୁତ ଚେଞ୍ଜ କରିଛନ୍ତି। ତ ଗୋଟେ ଲୋକ ଗୋଟେ ନିଜ ବଡିକୁ ସେତେବେଳେ ଚେଞ୍ଜ କରିପାରିବ, ସେ ଯେତେବେଳେ ମେଣ୍ଟାଲି ଷ୍ଟେବଲ୍ ଥିବ, ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ଥିବ। ତ ବହୁତ ଭଲ ଡେଡିକେଟେଡ୍ ମଣିଷ ଜଣେ ଆଣ୍ଡ ଅଭିନୟ ବହୁତ ଭଲ ଅଭିନୟ କରନ୍ତି, ବହୁତ ଭଲ ଅଭିନୟ କରନ୍ତି। ବହୁତ ଲୋକଙ୍କଠୁ ଶୁଣିଛି ଏବଂ ମୁଁ କ୍ଲିପ୍ସ ବି ଦେଖିଛି ତାଙ୍କର, ବହୁତ ଅଭିନୟ କରିଥିବାର କ୍ଲିପ୍ସ ଦେଖିଛି ଆଉ ବହୁତ ଇଚ୍ଛା ବି ଅଛି କାମ କରିବା ପାଇଁ ତାଙ୍କ ସାଙ୍ଗରେ।